ନମସ୍କାର, ଏ ସପ୍ତାହର ଅପରାଧ ଡାଏରୀକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀକା। ନୂଆ ନୂଆ ଢଙ୍ଗରେ ଘଟି ଚାଲିଛି ଅପରାଧ। କେତେବେଳେ ଗୋଷ୍ଠୀ ବିବାଦ ତ କେବେ ନାରକୀୟ କାଣ୍ଡ, ପୁଣି କେତେବେଳେ ଲୁଟ୍, ଡକାୟତି, ଜମି ବିବାଦ, ନିଶା ସେବନ ଏବଂ ବଳାତ୍କାର ଯୋଗୁଁ ଘଟୁଛି ବଡ଼ ବଡ଼ ଅପରାଧ। ଆଇନ କାନୁନକୁ ଖାତିର ନ କରି ଅପରାଧୀ ତିଆରି କରୁଛନ୍ତି ଅପରାଧର ବ୍ଲୁପ୍ରିଣ୍ଟ ଆଉ ଘଟାଉଛନ୍ତି ଗୋଟିଏ ପରେ ଗୋଟିଏ ଅପରାଧ। ହେଲେ ଅପରାଧୀ ଯେତେ ଚାଲାକ ଓ ଚତୁର ହେଉନା କାହିଁକି, କୌଣସି ବାଟରେ ଧରାପଡ଼ୁଛି ଆଇନର ଜାଲରେ। ଅପରାଧୀ ଓ ଆଇନ କାନୁନର ଛକା ପଞ୍ଝାରେ ହନ୍ତସନ୍ତ ହେଉଛି ସାଧାରଣ ମଣିଷ। ତେବେ ଏଥର କ'ଣ ଘଟିଛି ବଡ଼ ଅପରାଧ, ପୋଲିସକୁ କ'ଣ ମିଳିଛି ସୁରାଗ, ଆଉ କିଏ ପଡ଼ିଛି ଆଇନ କାନୁନର ଜାଲରେ? ସମୟ ଏବେ ଅପରାଧ ଡାଏରୀର। ଚାଲନ୍ତୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ। ଅନୁଗୁଳ ସରକାରୀ କଲେଜରେ ଅଭାବନୀୟ ଘଟଣା। ଅଧ୍ୟାପକ ଓ ଛାତ୍ରଙ୍କ ମଧ୍ୟରେ ଛକା ପଞ୍ଝା। କଲେଜ କ୍ୟାମ୍ପସରେ ଅଘଟଣ, ପୋଲିସର ତଦନ୍ତ ଜାରି। ରାଜଧାନୀରେ ପ୍ରେମ ବ୍ୟାପାରକୁ ନେଇ ହଇଚଇ, ହରଡ଼ ଘଣାରେ ପ୍ରେମିକ, ଉଭୟ ପକ୍ଷରୁ ଥାନାରେ ଏତଲା, ପୋଲିସର ତନାଘନା ଜାରି। ନବରଙ୍ଗପୁର ଜିଲ୍ଲା ଉମରକୋଟ ଅଞ୍ଚଳରେ ପୋଲିସର ଦବଙ୍ଗଗିରି, ଥାନାରେ ଯୁବକଙ୍କ ଅଭିଯୋଗ, ଘଟଣାକୁ ନେଇ ପୋଲିସର ଇନଭେଷ୍ଟିଗେସନ। ସ୍କୁଲ ଓ ଗଣଶିକ୍ଷା ବିଭାଗରେ ଜାଲିଆତି, ସରକାର ଓ ଘରୋଇ କମ୍ପାନୀ ମଧ୍ୟରେ ଲୁଚକାଳି ଖେଳ, ନିଯୁକ୍ତିରେ ବିଭ୍ରାଟ, ହରଡ଼ ଘଣାରେ ବିଭାଗ। ଅନୁଗୁଳ ସରକାରୀ କଲେଜରେ ଛାତ୍ର ଓ ଅଧ୍ୟାପକ ମଧ୍ୟରେ ସୃଷ୍ଟି ହେଲା ଟକରାଟକରି ପରିସ୍ଥିତି। କୌଣସି ଏକ ଘଟଣା ପାଇଁ କ୍ୟାମ୍ପସରେ ଦେଖାଦେଲା ଭୟାନକ କାଣ୍ଡ। ଅଧ୍ୟାପକଙ୍କୁ କ୍ଲାସରୁ ଉଠାଇ ନେଇ ଉତ୍ତମ ମଧ୍ୟମ ଦେଲେ ଛାତ୍ର। ତେବେ କାହିଁକି ଘଟିଲା ଏମିତି, କ'ଣ ଥିଲା ଘଟଣା ପଛର କାରଣ?
4 ଅଗଷ୍ଟ 2017 ଅନୁଗୁଳ ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଘଟିଗଲା ଏକ ଅଭାବନୀୟ ଘଟଣା। ଛାତ୍ର ଏବଂ ଅଧ୍ୟାପକଙ୍କ ମଧ୍ୟରେ ସୃଷ୍ଟି ହୋଇଥିଲା ମୁହାଁମୁହିଁ ପରିସ୍ଥିତି। ଘଟଣାଚକ୍ରରେ ଶ୍ରୀକାନ୍ତ ନାୟକ ଏବଂ ତାଙ୍କ ସାଥୀମାନେ ଦର୍ଶନ ବିଭାଗର ଅତିଥି ଅଧ୍ୟାପକ ପ୍ରଦ୍ୟୁମ୍ନ ବେଉରାଙ୍କୁ କ୍ଲାସ୍ରୁ ଉଠାଇ ନେଇ ନିର୍ଘାତ ମାଡ଼ ମାରିଥିଲେ। ଏହାକୁ ନେଇ ପୋଲିସ ଆରମ୍ଭ କରିଛି ଖୋଳତାଡ଼। ଘଟଣାରେ ସମ୍ପୃକ୍ତ ଜଣେ କଲେଜ ଛାତ୍ର ଗିରଫ ହୋଇଛନ୍ତି, ଅନ୍ୟମାନେ ଫେରାର ଅଛନ୍ତି। ଘଟଣାକୁ ନେଇ ପୋଲିସ ଜାରି ରଖିଛି ତନାଘନା। ତେବେ କ'ଣ ଥିଲା ଘଟଣା ପଛର କାରଣ?
ପରୀକ୍ଷାରେ କପି ଛଡ଼େଇଥିବାରୁ ପୁଣି ଥ୍ରେଟନିଂ, ତାପରେ ବ୍ଲାକମେଲିଂ ବାରମ୍ବାର କଲା ପରେ ବି ସେ କହୁଛନ୍ତି କି ମୋତେ ପାସ୍ କରାଅ, ଯଦି ନ ପାସ୍ କରିବ ତ ମୁଁ ତୁମକୁ ଦେଖିନେବି। ତାପରେ ବାରମ୍ବାର ଥ୍ରେଟନିଂ ଦେଲା ପରେ ବି ମୁଁ କ୍ଲାସ୍ କରୁଥିବା ସମୟରେ ସେ ମୋତେ ଆଜି ଆସିକି ଅତର୍କିତ ଭାବରେ 5ରୁ 7 ଜଣ ଆକ୍ରମଣ କରିଛନ୍ତି। ସେଥିସହିତ ମୋ ମୋବାଇଲ ଛଡ଼େଇ ନେଇଛନ୍ତି ଆଉ ଅନ୍ୟାନ୍ୟ ପ୍ରକାର ମୋତେ ନିର୍ଯାତନା।
ଆଉ ତାଙ୍କୁ ନେଇକିରି କିଛି ସର୍ତ୍ତ କାଇଦାରେ ଅଛନ୍ତି, ଯାହା ଆମେ ଦେଖୁଛୁ ଭିଡ଼ିଓ ଫୁଟେଜରୁ। ଆଉ ତାକୁ ନେଇକିରି କ'ଣ ଆବଡକ୍ଟ କରି ନେଇଗଲେ ଆଉ ଛାଡ଼ି ଦେଇଥିଲେ ହୁଲୁସିଙ୍ଗା ସ୍କୁଲ ପାଖରେ। ଆମେ ସେଠି ଫୋନ୍ ପାଇଲା ପରେ ଆମ ଷ୍ଟାଫ୍ କେତେ ଜଣ ଗଲେ, ତାଙ୍କୁ ରେସ୍କ୍ୟୁ କରି ଆଣିଲେ।
ପୋଲିସର ସୂଚନା ଅନୁଯାୟୀ ଦିନ ପ୍ରାୟ 11ଟା ସମୟରେ ଅଧ୍ୟାପକ କ୍ଲାସ୍ କରୁଥିବା ବେଳେ ଶ୍ରୀକାନ୍ତ ଏବଂ ତାର ସାଙ୍ଗମାନେ ତାଙ୍କୁ ବାହାରକୁ ଘୋଷାଡ଼ି ନେଇଥିଲେ। ସମସ୍ତଙ୍କ ସମ୍ମୁଖରେ ଚାପୁଡ଼ା ବିଧା ମାରି କଲେଜ ଗେଟ୍ ନିକଟରୁ ଏକ ଗାଡ଼ିରେ ଉଠାଇ ନେଇଥିଲେ ସେମାନେ। ଅଭିଯୁକ୍ତମାନେ ବାଟସାରା ଅଧ୍ୟାପକଙ୍କୁ ମାଡ଼ ମାରି ହୁଲୁରସିଂହା ନିକଟରେ ଛାଡ଼ି ଦେଇଥିଲେ।
ଟେଲିଫୋନ୍ ଇନଫର୍ମେସନ୍ ପାଇଲି, ଆମର ପ୍ରିନ୍ସିପାଲ୍ ଫୋନ୍ କଲେ, ଏମିତି ଜଣେ ସାର୍ଙ୍କୁ ଜଣେ କ୍ଲାସ୍ରୁ ନେଇଯାଇଛନ୍ତି ଦୁଇ ତିନିଟା ପିଲା ମୋଟରସାଇକେଲ ବସେଇ କେଉଁ ନେଇଗଲେ। ଇମିଡ଼ିଏଟଲି ମୁଁ ଏବଂ ମୋର ସାଥୀ ଦୁଇ ତିନି ଜଣ ଅଫିସର ସାଙ୍ଗେ ସାଙ୍ଗେ ନେଇକି ଗଲି। ସେଠୁ ସାଙ୍ଗେ ଦେଖିଲି ଗେଟ୍ ପାଖରେ ସାର୍ଙ୍କ ସହିତ ଟିକେ ଗୋଟେ ମିନିଟ୍ କଥା ହେଇନି। ତାପରେ ମୋତେ ଗୋଟେ ଜାଗାରେ ଖବର ଆସିଲା, ମୁଁ ସାଙ୍ଗେ ସାଙ୍ଗେ ସେଠିକି ପଳେଇଲି। ଗଲା ପରେ ମୁଁ ଦେଖିଲି ଗୋଟେ ପିଲା ସେଠି ଅଛି, ଆଉ ଦୁଇଟା ପିଲା ବୋଧେ ସାର୍ଙ୍କୁ ନେଇକି ପଳେଇଛନ୍ତି। ସେ ପିଲାଟାକୁ ମୁଁ ସସ୍ପେକ୍ଟ କଲି, ସାଙ୍ଗେ ସାଙ୍ଗେ ତାକୁ ସେଠି ପଚରା ପଚରି କରିକି ତା ଟେଲିଫୋନ୍ କରିବ ସେ ଗୋଟେ ଜାଗାରେ ହୁଲୁସିଂହା ପାଖରେ ସେ ସାର୍ଙ୍କୁ ସେମାନେ ଛାଡ଼ିଦେଲେ। ଛାଡ଼ିଦେଲା ପରେ ଆମେ ସାଙ୍ଗେ ସାଙ୍ଗେ ଗାଡ଼ି ପଠେଇଦେଲି। ତାପରେ ସାର୍ ବି ଯାଇ କଲେଜରେ ପହଞ୍ଚିଲେ। କଲେଜରୁ ସେମାନେ ଆସିକି ଗୋଟେ ରିପୋର୍ଟ ଗୋଟେ ଦେଇଛନ୍ତି।
ଏମିତି ଏକ ଅଭାବନୀୟ ଘଟଣା ପ୍ରେମ ସମ୍ପର୍କକୁ କେନ୍ଦ୍ର କରି ଶ୍ରୀକାନ୍ତ ଏପରି ଘଟାଇଛନ୍ତି ବୋଲି ତାଙ୍କ ସମ୍ପର୍କୀୟ କହୁଥିବା ବେଳେ ଅପରପକ୍ଷରେ ପରୀକ୍ଷାରେ କପି କରିବାକୁ ନେଇ ଏମିତି ଉନ୍ମତ୍ତ କାଣ୍ଡ ଘଟାଇଥିବା କୁହନ୍ତି ଅଧ୍ୟାପକ। ଏପରି ସ୍ଥିତିରେ ପୋଲିସ ଉଭୟ ପକ୍ଷର ଅଭିଯୋଗ ଆଧାରରେ ଇନଭେଷ୍ଟିଗେସନ ଜାରି ରଖିଛି।
ସେଇ ସାର୍ ମୋତେ, ମୁଁ ଯେତେବେଳେ ପାଠ ପଢ଼ୁଥିଲି ସେତେବେଳେ ମୋତେ ମିସବିହେଭ୍ କରୁଥିଲେ। ମୁଁ ଯାଇକି ତାଙ୍କୁ ମୋ ଭାଇଙ୍କୁ କହିଲି, ତାପରେ ମୋ ଭାଇ ତାଙ୍କୁ ତାଗିଦ କଲେ। ତଥାପି ସେ କିଛି ନ ମାନିକି ପୁଣି ଥରେ ମିସବିହେଭ୍ କରିବାରୁ ମୋ ଭାଇମାନେ ଏଇଭଳିଆ କାମ କଲେ।
ଖବର ପାଇଥିଲୁ କି ତିନି ଲୋକ क्या ନାମ ତାଙ୍କ ବଳାଉଛନ୍ତି। ସେ ସାଙ୍ଗେ ସାଙ୍ଗେ ଯାଇ କରି କରିକି ପୁଲିସ ତାଙ୍କ ରେସ୍କ୍ୟୁ କରିଥିଲା। ଗୋଟେ ଲୋକକୁ ଡିଟେନ୍ କରାଇଥିଲା, ତାଙ୍କ FIR ବି ଲଜ୍ ହୋଇଛି। ସେ କହୁଛନ୍ତି କି ତାଙ୍କ क्या ନାମ ହେ ମିସବିହେଭିୟର କରୁଥିଲେ, और କିଛି ଟାଣାଟାଣି ବି କରୁଥିଲେ ସେମାନେ ଏମିତି କହୁଛନ୍ତି, but will send lady officer for this inquiry और अगर ଏମିତି ବାହାରିଲା ସତ୍ୟ ତ ଆମେ ସେ ଅନୁସାରେ କାରବାଇ କରିବା।
ରାଜଧାନୀର ବୁଦ୍ଧ ପାର୍କରେ ଅଭାବନୀୟ ପରିସ୍ଥିତି। ପ୍ରେମିକକୁ ମହଙ୍ଗା ପଡ଼ିଲା ପ୍ରେମ। ଦୁଇ ଯୁବତୀଙ୍କ ଆକ୍ରୋଶର ଶିକାର ହେଲେ ଯୁବକ। ଘଟଣାକୁ ନେଇ ଉଭୟ ପକ୍ଷ ଥାନାରେ ଏତଲା ଦେଲେ। ପରବର୍ତ୍ତୀ ସମୟରେ ଘଟଣା ଏବେ ଭିନ୍ନ ମୋଡ଼ ନେବାକୁ ବସିଛି। ତେବେ ଚାଲନ୍ତୁ ଦେଖିବା କ'ଣ ରହିଛି ଘଟଣାର ରୂପରେଖ।
ଭୁବନେଶ୍ୱର ମହିଳା ଥାନାରେ ଯୁବକଙ୍କୁ ନିସ୍ତୁକ ପିଟିଥିବା ଦୁଇ ଯୁବତୀ। ଲଭ୍, ସେକ୍ସ ଓ ଧୋକା ନେଇ ଏମାନେ ଜନୈକ ଯୁବକ କମଲ କିଶୋର ଅଗ୍ରୱାଲ ବିରୋଧରେ ଆଣିଛନ୍ତି ଅଭିଯୋଗ। ପୋଲିସ 161 ଧାରାରେ ଏମାନଙ୍କ ବୟାନ ରେକର୍ଡ କରିଛି। ଦୁଇ ଜଣଙ୍କ ସହ ସମ୍ପର୍କ ରଖିଥିବା ଜାଣିବା ପରେ ସେମାନେ ଯୁବକଙ୍କୁ କଥାବାର୍ତ୍ତା ପାଇଁ ପାର୍କକୁ ଡକାଇଥିଲେ। ତେବେ ଭିଡିଓ ଉତ୍ତୋଳନ କରିଥିବା ଯୁବକ କିଏ ଓ କିଏ ଏହାକୁ ଭାଇରାଲ କଲା ସେ ସମ୍ପର୍କରେ ସେମାନେ କିଛି ଜାଣିନଥିବା ପୋଲିସକୁ କହିଛନ୍ତି।
ମୁଁ ଗୋଟେ ମାସ ହେବ ସେ ଯେଉଁ କମ୍ପାନୀରେ ଜବ୍ କରୁଥିଲା, ମୁଁ ସେଠି ଗୋଟେ ମାସ ହେବ ଜବ୍ କରିଥିଲି। ସେଇ ଭିତରେ ସେ ମୋ ନମ୍ବର ଅଫିସରୁ ନେଇଥିଲା। ଇଭେନ୍ ମୁଁ ବି ତାକୁ ମୋ ନମ୍ବର ଦେଇନି। ସେ ଅଫିସରୁ ମୋ ନମ୍ବର ନେଇ ମୋତେ ବାରମ୍ବାର କଲ୍ କରିବା ସହିତ ମେସେଜ୍ ବି କରିଛି, ଯାହାର ପ୍ରୁଫ୍ ବି ଏବେ ବି ମୁଁ ରଖିଛି। ସେ ମୋତେ ମେସେଜ୍ କରେ, କଲ୍ କରେ, ବାରମ୍ବାର ସବୁବେଳେ ହଇରାଣ କରେ। ଇଭେନ୍ ମୋ ହଷ୍ଟେଲ ସାମ୍ନାରେ ଆସି ବାରମ୍ବାର ଛିଡ଼ା ହେବ। ତାପରେ ଯେତେବେଳେ ମୁଁ ତାକୁ ବାରମ୍ବାର ମନା କଲି, ସେ ମୋ ନାଁରେ ମିଛ ସତ କହି ସେ ଅଫିସରୁ ମୋତେ ବାହାର କଲା, ଯେଉଁଟାକି ମୁଁ ପରେ ଜାଣିବାକୁ ପାଉଛି ସେ ହିଁ ମୋତେ ସେ ଅଫିସରୁ ବାହାର କରିଛି। ମୋର ଘରେ କିଛି ପ୍ରୋବ୍ଲେମ୍ ଥାଇପାରେ, ତା ସେଇ ଭିତରେ ମୁଁ ସେ ଜବ୍ କରୁଛି, କିନ୍ତୁ ସେଇ ଭିତରେ ବି ସେ ମୋତେ ସେଇଠୁ ଅଫିସରୁ ବାହାର କଲା। ତାପରେ ବି ସେ ମୋତେ କହିଲା କି ତୋର ଯଦି ବିଶ୍ୱାସ ହେଉନି, ମୁଁ ତ ମୋ ଘର ଲୋକଙ୍କ ସହ ତୋତେ କଥା କରେଇବି। ତାପରେ ସେ ତା ଫ୍ୟାମିଲି ସହ ମୋତେ କଥା କରେଇଲା। ଇଭେନ୍ ତା ଫ୍ୟାମିଲି ସହ ବି ସେ ମୋତେ ଇଣ୍ଟ୍ରୋଡ୍ୟୁସ୍ କରେଇଛି। ତାପରେ ଯେତେବେଳେ ମୋର ତାପରେ ବିଶ୍ୱାସ ଆସିଲା, କେବଳ 4 ଦିନ ହେବ ତା ସହ ମୋର ଦେଖା ହେବାର, ତା ଭିତରେ ସେ ମୋ ସହ ଜବରଦସ୍ତି କରିବାକୁ ଚେଷ୍ଟା କରିଛି ତା ରୁମ୍କୁ ନେଇକି।
ଧୋକା ତ ଦେଇଛନ୍ତି।
କଣ କେମିତି ଦେଲେ?
ତ ମୋ ସହିତ ରିଲେସନ୍ ରଖି ଆଉ ଗୋଟେ ଝିଅ ସହିତ ରିଲେସନ୍ ରଖିବେ, ଏଇଟା ଧୋକା ନୁହଁ?
ସାମ୍ନାକୁ ଅନେଇକି।
ଫିଜିକାଲ ରିଲେସନ୍ ରଖିଥିଲା। ସେ କହିଥିଲେ କି ମୁଁ ତୋତେ ମ୍ୟାରେଜ୍ କରିବି। ମୁଁ ଜାଣିନଥିଲି କି ସେ ମ୍ୟାରେଜ୍ ଥିଲେ ବୋଲି। ତାପରେ ଆମେ ମାଡ଼ ମାରିବାର ପ୍ଲାନିଂ ନଥିଲା, ତାକୁ ବୁଦ୍ଧ ପାର୍କ ଡାକିଥିଲୁ ବୁଝେଇବା ପାଇଁକା। ସେଇଟାକୁ ସିଏ ଯେତେବେଳେ ଆସିଥିଲେ ଫାଷ୍ଟ ତ ଦୁଇ ଜଣଙ୍କୁ ଦେଖିଲେ ସେ ଡରିଥାନ୍ତା, ସେଥିପାଇଁ ଯେତେବେଳେ ସେ ତା ହାତ ଧରିକି ଆସିଥିଲେ, ମୁଁ ଆସିକି ପଚାରିଲି ଇଏ କିଏ? ସେତେବେଳେ କମଲ ବହୁତ ସାରା ଖରାପ ୱାର୍ଡ଼ରେ ମୋତେ ଗାଳି କଲେ, ଯେଉଁପାଇଁ କି ଗାଳି କରିକି ତାଙ୍କୁ ଧରିକି ଆଗକୁ ଆସିଲେ। ମୁଁ ଆଗକୁ ଆସିକି ଫିର୍ ପଚାରିଲି, ପଚାରିଲାରୁ ସେ ଫିର୍ ମୋତେ ଯେତେବେଳେ ଗାଳି କଲେ ମୁଁ ତାଙ୍କୁ ମାରିଲି।
ଏପଟେ ମହିଳା ଥାନାରେ ହାଜର ହୋଇ ଯୁବକଙ୍କ ଓକିଲ ବିପକ୍ଷ ରଖିଛନ୍ତି। ଯଦି ଯୁବତୀଙ୍କ ସହ ଧୋକାଧାଡ଼ି ହୋଇଥିଲା ତେବେ ସେମାନେ କାହିଁକି ଥାନାରେ ଏତଲା ଦେଇନଥିଲେ ବୋଲି ପ୍ରଶ୍ନ କରିଛନ୍ତି। ଭାଇରାଲ ଭିଡିଓକୁ ନେଇ ଏସ୍ଡିଜେଏମ୍ଙ୍କ କୋର୍ଟରେ ଅଭିଯୋଗ ହେବା ପରେ ଯୁବତୀ ଦ୍ୱୟ କାହିଁକି ମୁହଁ ଖୋଲିଲେ ବୋଲି ସେ ଜାଣିବାକୁ ଚାହିଁଛନ୍ତି। ଘଟଣା ପଛରେ କ'ଣ ରହସ୍ୟ ଅଛି ତାର ପର୍ଦ୍ଦାଫାଶ ହେବା ଦରକାର ବୋଲି ଯୁବତୀଙ୍କ ଓକିଲ କହିଛନ୍ତି।
ସେମାନେ ଯେତେବେଳେ ଆଉ କିଛି ବାଟ ପାଇଲେନି, ବାଧ୍ୟ ହେଇକି ସେମାନେ ଆସିକି ମହିଳା ଥାନାରେ ଆଶ୍ରୟ ନେଇଛନ୍ତି। କିନ୍ତୁ ଏଇଟା କେବେ ବି ସକ୍ସେସ୍ ହେଇପାରିବେ ନାହିଁ। ଆମେ କହିବା ନ କହିବା ସହିତ କିଛି ମାନେ ନାହିଁ, କିନ୍ତୁ ସତ କ'ଣ ମିଛ କ'ଣ ବହୁତ ଶୀଘ୍ର ସାମ୍ନାକୁ ଆସିବ।
ବର୍ତ୍ତମାନ ତାଙ୍କୁ ଯେତେବେଳେ ଭାଇରାଲ ଭିଡ଼ିଓ ପରେ ତାଙ୍କୁ ବିଭିନ୍ନ ପ୍ରକାର ଚାରିଆଡ଼ୁ ଧମକ ଚମକ ଆସୁଥିଲା, ଯାହାଦ୍ୱାରା କି ସେମାନେ ଗାଁକୁ ପଳାଇ ଯାଇଥିଲେ ଡରରେ, ସେମାନେ ଏତଲା କୌଣସି ଦେଇନଥିଲେ। ତେଣୁ ସେମାନେ ମାଇଣ୍ଡ ସେଟଅପ୍ କଲେ ଯେ ନାଇଁ, ଆମେ ବର୍ତ୍ତମାନ ଏଫଆଇଆର୍ ଦେବୁ ବୋଲି। ଦୁଇ ଝିଅ ଯାକ ଗୋଟିଏ କମ୍ପାନୀରେ ଚାକିରି କରିଥିଲେ। ସେଇ ଯେଉଁ ପୁଅ ବର୍ତ୍ତମାନ ଯେଉଁ କହୁଛି ଯେ ଏଇଟା ମିଥ୍ୟା ଘଟଣା ଏବଂ ମୋ ଠାରୁ ସବୁ ବାଡ଼େଇକି ମୋତେ ଛଡ଼େଇ ନେଇଯାଇଛନ୍ତି, ସେ ନିଜକୁ ବଞ୍ଚେଇବାକୁ ଯାଇକି ସେ ଏତକ କରୁଛି।
କିଏ ସତ କିଏ ମିଛ, ଯୁବତୀଙ୍କ ଅଭିଯୋଗର ଆଧାର ରହିଛି ନା ଭାଇରାଲ ଭିଡିଓ କରାଯିବା ପଛରେ ଅନ୍ୟ ଉଦ୍ଦେଶ୍ୟ ରହିଛି, ତଦନ୍ତରୁ ତାହା ସ୍ପଷ୍ଟ ହେବ।
ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକରେ ପୋଲିସର ଦବଙ୍ଗଗିରିକୁ ନେଇ ହଇଚଇ ସୃଷ୍ଟି ହୋଇଛି ସ୍ଥାନୀୟ ଅଞ୍ଚଳରେ। ଘଟଣାକୁ ନେଇ ଥାନାରେ ଏତଲା ଦେଇଛନ୍ତି ଜଣେ ସ୍ଥାନୀୟ ଯୁବକ। ତାଙ୍କ ଅଭିଯୋଗ ଅନୁସାରେ ପୋଲିସ ଆରମ୍ଭ କରିଛି ଇନଭେଷ୍ଟିଗେସନ। ତେବେ କ'ଣ ଥିଲା ଘଟଣା ପଛର ରହସ୍ୟ?
ଥାନା ବାବୁଙ୍କ ଦବଙ୍ଗଗିରି, ନାଲିବତୀ ଗାଡ଼ିରେ ଆସି ଚାଷୀଙ୍କୁ ଦେଖାଇଲେ ନାଲି ଆଖି। ମକା କ୍ଷେତରେ ପୋଲିସ ଗାଡ଼ି ଚଳାଇ ଉଜାଡ଼ିଲେ ଫସଲ।
ଆଜ୍ଞା ଆସିଲେ କଥା ହେଇଥାନ୍ତେ, କ'ଣ ପାଇଁ ଏମିତି କରୁଛନ୍ତି?
କଣ ହେଲା?
ତ ଗଛ କିଏ ମାରୁଛନ୍ତି ଆପଣ?
ମାରିବି ଧରିକିରି, ଗଛ ମାରୁଛି, ମଣିଷକୁ ଚେପେଇବି।
ଚେପି ଦିଅନ୍ତୁ, ଚେପି ଦିଅନ୍ତୁ, ଚେପି ଦିଅନ୍ତୁ ଆଜ୍ଞା।
ହଁ, କଣ ଭାବୁଛୁ ତୁ? ଏଇଟା କଣ କୈଳାସ ମିଶ୍ର ଭାବିଲୁ କି?
ହଁ,
ତୋର ବିଷୟ ଦାଦାଗିରି ତୋର ପାଖରେ ରଖ।
ମୁଁ ଦାଦାଗିରି କ'ଣ ନାହିଁ ଆଜ୍ଞା।
ଏଇଟା କାରଟା ବେ? ମତେ ମୋର ଶ୍ୱଶୁର ଯୌତୁକରେ ଦେଇଛି। ତୁ କିଏ ଏବେ ଖାଇବା ଲୋକ?
ହଁ, ଦେଇଛନ୍ତି। ଶୁଣନ୍ତୁ, ମୁଁ ମିଶ ଆପଣଙ୍କ ଇଏ କହୁନାହିଁ ଦୁଇ।
ଫସଲ ନଷ୍ଟର ପ୍ରତିବାଦ କରିବାରୁ ଏମିତି ଧମକାଇଛନ୍ତି ଥାନା ବାବୁ। ଏ ଦୃଶ୍ୟ ଉମରକୋଟ ନିକଟ ଗତିଗୁଡ଼ାର। ଧମକାଉଥିବା ଏ ପୋଲିସ ବାବୁ ହେଲେ ଡାବୁଗାଁ ଥାନା ଅଧିକାରୀ ସୁଭାଷ ଚନ୍ଦ୍ର ରାୟଗୁରୁ। ସରକାରୀ ଗାଡ଼ିରେ ଅଧସ୍ତନ କର୍ମଚାରୀଙ୍କ ସହ ଆସି ଏମିତି ଦେଖାଇଥିଲେ ଦବଙ୍ଗିରି। ଗତ କିଛି ବର୍ଷ ହେଲା ଏହି ସରକାରୀ ଜମିରେ ଖଜଣା ବାନ୍ଧି ସନ୍ତୋଷ ବିଷୋୟୀ ଓ ତାଙ୍କ ଭାଇ ପିଣ୍ଟୁ ବିଷୋୟୀ ମକା ଚାଷ କରି ଆସୁଛନ୍ତି। ଏହାକୁ ଲାଗି ରହିଛି ଥାନାବାବୁଙ୍କ ଶ୍ୱଶୁରଙ୍କ ଜମି। ସେହି ଜମିକୁ ରାସ୍ତା ଖୋଲିବାକୁ ଥାନାବାବୁ ଗାଡ଼ି ଚଳାଇ ମକା ଚାଷ ନଷ୍ଟ କରିଥିବା ଅଭିଯୋଗ ହୋଇଛି।
ଆଇଆଇସି ଆସିକିନା ତାଙ୍କ ଆମ ଜାଗା ସାଇଡ଼୍ରେ ଜଏଣ୍ଟରେ ତାଙ୍କ ଜାଗା ଅଛି, ତାଙ୍କ ଶ୍ୱଶୁରଙ୍କ ଜାଗା। ହେଲେ ଆଇଆଇସି ନିଜେ ଆସିକିନା ଗଭର୍ଣ୍ଣମେଣ୍ଟ ଗାଡ଼ି, ଲାଲବତୀ ଗାଡ଼ି, ତାଙ୍କ ଷ୍ଟାଫ୍ 5-6 ଜଣଙ୍କୁ ନେଇକିନା ସିଭିଲରେ ଆସିକିନା ମକା ଟୋଟାଲ୍ ପୁରା ଭାଙ୍ଗି ଦେଇଛନ୍ତି। ଆଉ ମୁଁ ତାଙ୍କୁ କହିଲି, ସାର୍ ଏଇଟା କ'ଣ କରୁଛନ୍ତି, ଚାଷୀ ମନ କ'ଣ ଏଇଟା ଅସୁବିଧା କରୁଛନ୍ତି? ଆମେ ଗୋଟେ ଚାଷୀ ଲୋକ ସାର୍, ଚାଷ କ'ଣ କଷ୍ଟ ଆମେ ଜାଣିଛୁ। ତୁ କ'ଣ ଚାଷ ମୋତେ ଦେଖାଉଛୁ? ତୁ ଯଦି ଆଗରେ ଆଇବୁ ତୋତେ ଚେପିକି ମର୍ଡ଼ର କରିଦେବି, ଏମିତି ସେମିତି କହିଛନ୍ତି। ତମେ ବିଷୟ ମଣ୍ଡ ସବୁ ଚୋର ମଣେ, ବହୁତ ଅଭଦ୍ର ଭାଷାରେ ଗାଳି କଲେ, ବୁଝିଲେ କି ନାହିଁ? ଆଉ ଲାଷ୍ଟକୁ ନାଇକି ମୋତେ ଏବେ ଖବର ପାଇଲି କ'ଣ କି ମୋତେ ଗଞ୍ଜେଇ କେସ୍ରେ ମୋତେ କ'ଣ ଫସାଉଛନ୍ତି। ଗଞ୍ଜେଇ ଚାଷ ମୁଇଁ କରୁଛି ପୁଣି ଆପଣ ନିଜେ ଦେଖନ୍ତୁ, ମୁଁ ଗଞ୍ଜେଇ ଚାଷ କରୁଛି, କ'ଣ ଗଞ୍ଜେଇ ବେପାର କରୁଛି। ଚାଷୀମାନଙ୍କୁ ଟୋଟାଲ୍ ପଚାରି ଦିଅନ୍ତୁ, ଗାଁ ଲୋକ ପଚାରି ଦିଅନ୍ତୁ, ମୋତେ କ'ଣ ଗୋଟେ ଆକ୍ସନ୍ ନିଅନ୍ତୁ। ମୋତେ ଟିକେ ଡାଉଟ୍, ମୋତେ କ'ଣ ଫସାଇବେ ମୁଁ ଯାହା ଲାଗୁଛି।
ପିଣ୍ଟୁ ଆଣିଥିବା ଅଭିଯୋଗକୁ ଆଇଆଇସି ଖଣ୍ଡନ କରିବା ସହ ମୋବାଇଲ ଭିଡିଓର ସତ୍ୟତା ନେଇ ପ୍ରଶ୍ନ ଉଠାଇଛନ୍ତି। ସେ ପାଲଟା ଅଭିଯୋଗ କରିଛନ୍ତି, ପିଣ୍ଟୁ ଗଞ୍ଜେଇ ବେପାର କରୁଛନ୍ତି, ତାଙ୍କୁ ଟ୍ରାକ୍ କରାଯିବା ପରେ ସେ ବ୍ଲାକମେଲ କରିବାକୁ ଉଦ୍ୟମ କରୁଛନ୍ତି।
ପୁରା ବନ୍ଦ କରିବିନି ଆଜ୍ଞା। ମକା ଲଗାଇଥିଲେ ବାଉଣ୍ଡ୍ରି କରାଇଥିଲା ଆଜ୍ଞା, ନହେଲେ ଆମକୁ ଇଏ କରୁଛି।
ଏ ଅଭିଯୋଗକୁ ମୁଁ ପ୍ରତ୍ୟାଖ୍ୟାନ କରୁଛି। ଏ ଭିଜୁଆଲଟା ନିହାତି ଭାବରେ କିଛି କନକକ୍ସନ ହେଇଛି, ଆଉ ଏଇଥିରେ କୌଣସି ଫ୍ୟାକ୍ଟ ନାହିଁ ଯେ ମୁଁ କାହାରି ଜମି ଭିତରେ ପଶି ଯାଇଛି। ପିଣ୍ଟୁ ବିଷୋୟୀ ଗଞ୍ଜେଇ ବେପାର କରୁଛନ୍ତି, କିନ୍ତୁ ଯେତେବେଳେ ମୁଁ ତାଙ୍କ ଉପରେ ଟ୍ରାକ୍ କରିବାଟା ଆରମ୍ଭ କଲି, ସିଏ ମତେ ବ୍ଲାକମେଲ କରିବା ପାଇଁ ଏ ପ୍ରକାର କାମ କରୁ। ଜମି ସହିତ ଆର କିଛି ସମ୍ପର୍କ ନାହିଁ।
ଘଟଣା ସମ୍ପର୍କରେ ପିଣ୍ଟୁ ଥାନାରେ ଏତଲା ଦେବା ସହ ଏସ୍ଡିପିଓଙ୍କୁ ଭେଟି ସୁରକ୍ଷା ପାଇଁ ନିବେଦନ କରିଛନ୍ତି। ଏସ୍ଡିପିଓ କହିଛନ୍ତି, ତଦନ୍ତ ପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସେ ଯେଉଁ କହୁଛନ୍ତି ଆଇଆଇସି ଡାବୁଗାଁ ଆସିଥିଲେ ତାଙ୍କ ଗାଡ଼ି ନେଇକି ଆଉ ତାଙ୍କ ଷ୍ଟାଫ୍ ନେଇକି ଆସିଥିଲେ, ଆଉ ଏମିତି ବି ସବୁ ମାନେ ଭଙ୍ଗାରୁଜା କରିକି ଯାଇଛନ୍ତି, ତାଙ୍କ ଫସଲ ନଷ୍ଟ କରିଛନ୍ତି ବୋଲି ଯେଉଁ କହୁଛନ୍ତି, ସେଇଟାକୁ ଆମେ ମାନେ ବର୍ତ୍ତମାନ ଏନକ୍ୱାରି କରିବୁ। ଏନକ୍ୱାରି କରିକି ତା ମାନେ ପ୍ରକୃତରେ ସେଇ ଯେଉଁ ଜାଗାଟା କାହାର କ'ଣ, ଯଦି ତାଙ୍କର ସେ କ'ଣ କହୁଛନ୍ତି ତାଙ୍କର ପକ୍ଷ ଶୁଣାଯିବ, ଏମାନଙ୍କର ପକ୍ଷ ଶୁଣାଯିବ, ୟାଙ୍କ ପାଖରେ କ'ଣ ତାଙ୍କ ପାଖରେ ମାନେ ରେକର୍ଡ଼ ଅଫ୍ ରାଇଟ୍ କିମ୍ବା ମାଲିକାନା ସତ୍ତ୍ୱ ଯେଉଁ ଅଛି ସେଇଟା ଦେଖିବୁ। ମାନେ ୟାଙ୍କ ଜମି ଭିତରେ ଯଦି ପଶିକି କରିଥିବେ ତାହେଲେ ଆମେ ଯାହା କାର୍ଯ୍ୟକ୍ରମ ମାନେ ଯାହା ଆଇନଗତ ପଦକ୍ଷେପ ନେବା କଥା।
ଶିକ୍ଷା ବିଭାଗରେ ନିଯୁକ୍ତି ଜାଲିଆତି ଘଟଣା ଏବେ ସରକାରଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଏମିତି ଏକ ଘଟଣା ବିଭାଗର ଜଣେ ବରିଷ୍ଠ ଅଧିକାରୀଙ୍କ ନଜରକୁ ଆସିବା ପରେ ଘଟଣାର ଖୋଳତାଡ଼ ଜାରି ରହିଛି। ଏହି ପରିପ୍ରେକ୍ଷୀରେ କ'ଣ ଥିଲା ଘଟଣା ପଛର କାରଣ?
ସ୍କୁଲରେ ପଢ଼ାଉଛନ୍ତି ନକଲି ଶିକ୍ଷକ। ଖବର ଯେତିକି ରୋଚକ ସେତିକି ସାଂଘାତିକ। ହେଲେ ଏମିତି କେମିତି ହେଲା? କିଏ ଦେଲା ନକଲି ନିଯୁକ୍ତି? ଏକ ସରକାରୀ କାର୍ଯ୍ୟକ୍ରମରେ ଏସବୁର ପୋଲ୍ ଖୋଲିଛନ୍ତି ଖୋଦ୍ ଶିକ୍ଷା ବିଭାଗର ଜଣେ ଉଚ୍ଚପଦସ୍ଥ ଅଧିକାରୀ। ପ୍ରଥମେ ତାଙ୍କ କଥା ଟିକେ ଶୁଣନ୍ତୁ।
କୋଅର୍ଡିନେଟର ନାମରେ କିଛି ପିଲାଙ୍କୁ ଆପଏଣ୍ଟମେଣ୍ଟ କରି ସ୍କୁଲରେ ପାଠ ପଢ଼ାଉଛନ୍ତି। ମୁଁ ରାୟଗଡ଼ା ଜିଲ୍ଲାର ଗୋଟେ ସ୍କୁଲ ଗଲି, ଜଣେ ସେଠି ପାଠ ପଢ଼ାଉଥିଲା। ମୁଁ ପଚାରିଲି, ବାବୁ ସେ କିଏ? କି ରାଓ ନାଁ କହିଲା ଯେ ମୋତେ ଏଠି ଆପଏଣ୍ଟମେଣ୍ଟ ଦେଇଛନ୍ତି। ମୁଁ କହିଲି, ତମର କାହିଁ ଆପଏଣ୍ଟମେଣ୍ଟ ଅର୍ଡ଼ର କ'ଣ ଅଛି? ମୁଁ କହିଲି, ଅନନୋନ୍ ପର୍ସନ୍ କେମିତି ଆମ ସ୍କୁଲରେ ଆସିଲେ? Whether he has capability to teach the student.
ଜିଲ୍ଲା ଶିକ୍ଷା ଅଧିକାରୀ ଓ ସର୍ବଶିକ୍ଷା ଅଭିଯାନର ପ୍ରକଳ୍ପ ଅଧିକାରୀଙ୍କ ବୈଠକରେ ଉଠିଥିଲା ଏହି ନକଲି ଶିକ୍ଷକ ନିଯୁକ୍ତି ପ୍ରସଙ୍ଗ। ଏବେ ସ୍କୁଲ ଓ ଗଣଶିକ୍ଷା ବିଭାଗର ଏ ଚିଠି ଉପରେ ଟିକେ ନଜର ପକାନ୍ତୁ। ସମସ୍ତ ବ୍ଲକ ଶିକ୍ଷା ଅଧିକାରୀ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖି ବିଭାଗ ନିର୍ଦ୍ଦେଶ ଦେଇଛି, କୌଣସି ଅନଧିକୃତ ଶିକ୍ଷକଙ୍କୁ ସ୍କୁଲରେ ପଢ଼ାଇବାର ସୁଯୋଗ ନ ଦିଅନ୍ତୁ। ଏ ଚିଠି ଦେବାର କାରଣ ହେଉଛି, ଡିଲିଜେନ୍ସ ଲର୍ଣ୍ଣିଂ ଫୋକସ୍ ସୋସାଇଟି ବା DLFS ନାମକ ସଂସ୍ଥା କିଛି ସ୍ଥାନରେ ଏମିତି ନକଲି ଶିକ୍ଷକ ନିଯୁକ୍ତି କରିଛି। କେବଳ ସେତିକି ନୁହେଁ, ଏହି ସଂସ୍ଥା ସରକାରଙ୍କର ଏକ ଜାଲ ଚିଠି ବି ପ୍ରସ୍ତୁତ କରି ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପାଖକୁ ପଠାଇଛି। ଏଥିରେ ଦସ୍ତଖତ ଅଛି ସ୍କୁଲ ଓ ଗଣଶିକ୍ଷା ବିଭାଗର ଯୁଗ୍ମ ସଚିବଙ୍କର। ବିଭାଗ ଏକଥା ଜାଣିବା ପରେ ଏଥିରେ ବଡ଼ ଧରଣର ଅନିୟମିତତାର ଗନ୍ଧ ବାରି କ୍ରାଇମବ୍ରାଞ୍ଚକୁ ତଦନ୍ତ ଭାର ଦେଇଛି।
ସିଏ କିନ୍ତୁ ଗୋଟେ ଜାଲମାଲ କରିକି କିଏ ଯଦି କରିଥିବ, ଆମେ ସେ ସଂସ୍ଥା ବିରୁଦ୍ଧରେ ମୁଁ ନିର୍ଦ୍ଦେଶ ଦେଇଛି, ସେକ୍ରେଟାରୀ ତାଙ୍କର କ୍ରାଇମବ୍ରାଞ୍ଚକୁ ଜଣେଇବେ ଖବରଟା, ଏତଲା ଦେବେ।
ନକଲି ସଂସ୍ଥା ଦ୍ୱାରା ନିଯୁକ୍ତି ପତ୍ର ପାଇ ଠକାମିର ଶିକାର ହୋଇଥିବା ଯୁବକଙ୍କୁ ରାୟଗଡ଼ାରେ ଠାବ କରିଥିଲା ଓଟିଭି ଟିମ୍। 20,000 ଟଙ୍କା ଦେବା ପରେ ତାଙ୍କୁ ମିଳିଥିଲା ନିଯୁକ୍ତି ପତ୍ର।
ହେଲେ ତାଙ୍କେ 50,000 କହୁଥିଲେ, ହେଲେ ମୁଁ ତାଙ୍କୁ 20,000 ଟଙ୍କା ଦେଇଛି। ମୁଁ ତାଙ୍କୁ ସେ ଯେଉଁ କରୁଛନ୍ତି ବାବୁ ବୋଲି ପିଲା ତାଙ୍କେ ଦେଇଥିଲି। ଏ 14 ଦିନ ଭିତରେ ଆସିଲା, ଏପର୍ଯ୍ୟନ୍ତ ତାର ଦେଖା ନାହିଁ ତାଙ୍କର।
ପାଠରେ ଅପେକ୍ଷାକୃତ ଦୁର୍ବଳ ପିଲାଙ୍କୁ ଠାବ କରି ସେମାନଙ୍କୁ ଉନ୍ନତ ଶୈଳୀରେ ପାଠ ପଢ଼ାଇବା ପାଇଁ ସରକାର ଗତବର୍ଷ ଆରମ୍ଭ କରିଥିଲେ ଉଜ୍ଜ୍ୱଳ ଯୋଜନା। 17,13,000 ପିଲା ପାଠରେ ଦୁର୍ବଳ ଥିବା ଚିହ୍ନଟ କରାଯାଇଥିଲା। ଏବେ 9,08,000 ପିଲାଙ୍କୁ ଏହି ଯୋଜନାରେ ଶିକ୍ଷା ଦିଆଯାଉଛି। ତେବେ ଏ ଯୋଜନା ଭିତରେ କିପରି ନକଲି ସଂସ୍ଥା ପଶିଲା ତାକୁ ନେଇ ବିଭାଗ ଚିନ୍ତାରେ।
As far as this particular organization is concerned, ମୁଁ ତ ଆପଣଠାରୁ ଏ ନାଁଟା ଶୁଣିଛି। ମୋ ପାଖକୁ ଗୋଟେ ଆସିଥିଲା, ଗୋଟେ ଚିଠିଟା ଆସିଥିଲା and I have ordered, ବର୍ତ୍ତମାନ ପାଇଁ ମୁଁ ଡିପାର୍ଟମେଣ୍ଟାଲ ଇନକ୍ୱାରି ଅର୍ଡର କରିଛି and ଏବେ ଆମେ ଡିସାଇଡ୍ କରିଛୁ that ଏଟା we will refer it to the crime branch.
ପ୍ରଶ୍ନ ଉଠୁଛି, କିଏ ଏ DLFS ସଂସ୍ଥା? କେମିତି ସ୍କୁଲ ଓ ଗଣଶିକ୍ଷା ବିଭାଗର ଯୁଗ୍ମ ସଚିବ ବି ପ୍ରଧାନଙ୍କ ନକଲ ଦସ୍ତଖତରେ ଡିଓମାନଙ୍କୁ ଚିଠି ପଠାଇବାକୁ ସାହସ କଲା ଏହି ସଂସ୍ଥା? ଏହା ପଛରେ ପ୍ରଭାବଶାଳୀ ଲୋକଙ୍କର ହାତ ନାହିଁ ତ?
ରାଜଧାନୀରେ ପଲସର ଗ୍ୟାଙ୍ଗ ସକ୍ରିୟ। ବିଭିନ୍ନ ସମୟରେ ସେମାନଙ୍କର ଲୁଟତରାଜ ଆତଙ୍କ ଖେଳାଇ ଦେଇଛି। ଦିବାଲୋକରେ ଏପରି କାଣ୍ଡ ଘଟାଇ ଚ୍ୟାଲେଞ୍ଜ ଦେଇଛନ୍ତି ଦୁର୍ବୃତ୍ତମାନେ। ନିକଟରେ ଏମିତି ଏକ ଘଟଣାକୁ ନେଇ ପୋଲିସ ଜାରି ରଖିଛି ଅପରେସନ।
ଆସିଲେ, ଛକିଲେ ଆଉ ଝାମ୍ପି ନେଲେ 4 ଲକ୍ଷ। କିଛି ଦିନର ନୀରବତା ପରେ ପୁଣି ଥରେ ରାଜଧାନୀରେ ଦେଖିବାକୁ ମିଳିଛି ପଲସର ଲୁଟେରାଙ୍କ ଆତଙ୍କ। ଆଉ ଏ ଲୁଟ୍ର ଶିକାର ହୋଇଛି ଏକ construction company. Pulak Mohanty construction empire କମ୍ପାନୀର ଏମ୍ଡିଙ୍କ ଅଭିଯୋଗ ଅନୁସାରେ ଦିନ ପ୍ରାୟ ଗୋଟାଏ ସମୟରେ ସେ ଖାରବେଳନଗର ଥିବା ଆଇସିଆଇସିଆଇ ବ୍ୟାଙ୍କରୁ 4 ଲକ୍ଷ ଟଙ୍କା ଉଠାଇ ବାଇକ୍ରେ ଫେରୁଥିଲେ। ତେବେ ବ୍ୟାଙ୍କରୁ 100 ମିଟର ଯିବା ପରେ ହଠାତ୍ ଲୁଟେରାମାନେ ଏକ ପଲସରରେ ଆସି ଟଙ୍କା ଝାମ୍ପି ନେଇଥିଲେ। ଏନେଇ ଖାରବେଳନଗର ଥାନାରେ ଏକ ମାମଲା ରୁଜୁ ହୋଇଛି।
ମୁଁ ଜାଣିନି, ମାନେ ଲେଫ୍ଟ ସାଇଡ଼ରୁ 2 ଜଣ ଆସିଛନ୍ତି, ମୁଁ ତାଙ୍କୁ ବି ଦେଖିନି। ଯେତେବେଳେ ବ୍ୟାଗ୍କୁ ସେ ବେଲ୍ଟଟାକୁ ଧରିବାକୁ ଚେଷ୍ଟା କଲେ, ମୁଁ ଜାଣିପାରିଲି ବୋଧେ ଛିଡ଼େଇବେ, ସେଥିପାଇଁ ମୁଁ ବ୍ୟାଗ୍ଟାକୁ ପ୍ରେସର୍ କଲି। ବ୍ୟାଗ୍ ପ୍ରେସର୍ କଲାବେଳକୁ ଯେତେବେଳେ ବେଲ୍ଟଟା ଛିଡ଼ିଗଲା ବ୍ୟାଗ୍ର, ତ ବାଇକ୍ଟା ଖସିଗଲା। ବାଇକ୍ଟା ଖସିଲା, ଛିଡ଼ିଗଲା ଠାରୁ ଟାଣି ହେଇଗଲି, ତ ବାଇକ୍ଟା ଖସିଗଲା। ଯେତେବେଳେ ବାଇକ୍ଟା ଖସିଲା, ମୁଁ ବି ବାଇକ୍ ସାଇଡ଼୍ରେ ପଡ଼ିଗଲି। ପଡ଼ିଗଲା ପରେ ମୁଁ ଉଠିକିରି ଜଷ୍ଟ ଅନେଇଲା ବେଳକୁ ପଲସର ବାଇକ୍ 2 ଜଣ ଥିଲେ, ମାଡ଼ିକିରି ପୁରା ବହୁତ ଆଗରେ ହେଇଗଲେଣି। ମୁଁ ତାକୁ ନମ୍ବର ବି, ହଁ, ବ୍ୟାଗ୍ଟା ଧରି ନେଇଯାଇଛନ୍ତି, ନମ୍ବର ବି ଆଉ ଦେଖିପାରିଲିନି। ନା ନା, ଆକ୍ଚୁଆଲି ମୁଁ ତ ତାଙ୍କୁ ବି ଦେଖିନି। ମୁଁ ନା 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 ନା, ମୁଁ ଆଟଲିଷ୍ଟ ପଳେଇ ଆସିଛି ବ୍ୟାଙ୍କରୁ। ବ୍ୟାଙ୍କ ପାଖରେ ମୁଁ ବି କାହାକୁ କିଛି ଦେଖିନି, କିଏ ଫଲୋଅପ୍ କଲା ଭଳିଆ କି କିଛି ନାହିଁ। ମୁଁ ଆସିଛି ନରଲା ସାମ୍ନାରେ ହିଁ ମୁଁ ଦେଖିଲି ମୋତେ କିଏ ବୋଧେ ଫଲୋଅପ୍ କରି ଆସିଛି, ଜାଣିଲି ଯେତେବେଳେ ଯେ ବ୍ୟାଗ୍ଟା ଗଲା ପରେ, ଆଉ ମୁହଁ ବି ଦେଖିପାରିଲିନି।
ସେପଟେ ଖାରବେଳନଗର ଭଳି ଜନଗହଳିପୂର୍ଣ୍ଣ ସ୍ଥାନରୁ ଲୁଟ୍ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କନଷ୍ଟ୍ରକ୍ସନ କମ୍ପାନୀର ଏମ୍ଡି ଟଙ୍କା ଉଠାଉଥିବା ଖବର ଲିକ୍ ହୋଇଥିଲା କି? ଏହା ପଛରେ ପେସାଦାର ଲୁଟେରାଙ୍କ ହାତ ରହିଛି ନା କମ୍ପାନୀ କର୍ମଚାରୀଙ୍କ ଷଡ଼ଯନ୍ତ୍ର, ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସବୁବେଳେ କାରରେ ଟଙ୍କା ନେଣଦେଣ କରୁଥିବା ଏମ୍ଡି ହଠାତ୍ କାହିଁକି ବାଇକ୍ରେ ଟଙ୍କା ଉଠାଇବାକୁ ଆସିଲେ? ଏନେଇ କମ୍ପାନୀର ସୁରକ୍ଷାକର୍ମୀ କିମ୍ବା ପୋଲିସକୁ ଆଗୁଆ ଜଣାଇଲେ ନାହିଁ କାହିଁକି? ପୋଲିସ ଘଟଣାର ସିସିଟିଭି ଫୁଟେଜ ଯାଞ୍ଚ କରିବା ସହ ସମ୍ପୃକ୍ତ କନଷ୍ଟ୍ରକ୍ସନ କମ୍ପାନୀର ଏମ୍ଡିଙ୍କୁ ଅଟକ ରଖି ପଚରାଉଚରା କରୁଛି।
ତାଙ୍କର ଆମେ ଏକ୍ଜାମିନ୍ କରୁଛୁ ଯେ କେଉଁ ପରିସ୍ଥିତିରେ ଲୁଟ୍ ହେଲା କି କେମିତି ହେଲା, କେଉଁଠୁ ଆଣୁଥିଲେ ପଇସା, କେଉଁଠିକି ନେଉଥିଲେ, ସେସବୁ ବିଷୟରେ ଡିଟେଲ୍ ଏକ୍ଜାମିନ୍ ଚାଲିଛି। ଦେଖନ୍ତୁ, ମାନେ ବହୁତ ଦିନ ଧରିକିରି ଏଇଟା ଭୁବନେଶ୍ୱରରେ ପ୍ରାୟ ନଥିଲା। ମାନେ ମଝିରେ ମଝିରେ ପ୍ରାୟ ବାହାର କିଛି ଗ୍ୟାଙ୍ଗ ଆସନ୍ତି, ଯେଉଁଟା ଇଣ୍ଟରଷ୍ଟେଟ୍ ଗ୍ୟାଙ୍ଗ ଅଛନ୍ତି, ସେମାନେ ଅପରେଟ୍ କରନ୍ତି ଏମିତିଆ। ତ ଆମେ ଦେଖିବୁ ମାନେ କାହାର ହାତ ଅଛି, ଯେ ଲୋକାଲ କ୍ରିମିନାଲ ନା ବାହାର ଷ୍ଟେଟ୍ରୁ କେଉଁ କ୍ରିମିନାଲ ଆସିକିରି କରିଛନ୍ତି।
ଦେଖିବାର କଥା ହେଉଛି ପୋଲିସ ଏ ପଲସର ଗ୍ୟାଙ୍ଗର ପର୍ଦ୍ଦାଫାଶ କେବେ କରୁଛି।
ଏବେ ଚାଲନ୍ତୁ ଦେଖିବା ଏ ସପ୍ତାହରେ ଆଉ କ'ଣ ଘଟିଛି ଅପରାଧ, ଯାହାକି ଆସିଛି ଅପରାଧ ଡାଏରୀର ବଳୟ ଭିତରକୁ।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅଞ୍ଚଳରେ ଘଟିଯାଇଥିଲା ଏକ ଲୋମହର୍ଷଣକାରୀ ଘଟଣା। ଜଣେ ଯୁବକଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରି ନଦୀରେ ଫିଙ୍ଗି ଦେଇଥିଲେ ଦୁର୍ବୃତ୍ତ। ଏହି ଅମାନୁଷିକ କାଣ୍ଡର ଶିକାର ହୋଇଥିଲେ ନିଜାମପୁର ପଞ୍ଚାୟତର ସମିତି ସଭ୍ୟ କେଦାର ଦାସ। ଏହି ହତ୍ୟାକାଣ୍ଡ ରାଜନୈତିକ କାରଣରୁ ହୋଇଛି ବୋଲି ଦୃଢ଼ତାର ସହିତ ଅଭିଯୋଗ କରିଥିଲେ ପରିବାର ଲୋକ। ପରିଶେଷରେ ଘଟଣାର ତଦନ୍ତ କରି ପୂର୍ବ ଶତ୍ରୁତାକୁ ନେଇ କେହି କେଦାରଙ୍କୁ ହତ୍ୟା କରିଥାଇପାରେ ବୋଲି ସନ୍ଦେହ କରୁଛି ପୋଲିସ।
ମୁଁ ଭାବୁଛି ମାନେ ରାଜନୈତିକ ଶତ୍ରୁତା ପାଇଁ ଭାଇକି ମର୍ଡର କରାଯାଇଛି। ଏହାର ଉଚିତ ତଦନ୍ତ ହେବା ଦରକାର ଏବଂ ଦୋଷୀକୁ ଏଭଳି ଅନ୍ୟାୟ ଅତ୍ୟାଚାର କରୁଥିବା ଲୋକ ଫାଶୀ ପାଇବା ଦରକାର ନିହାତି। ନହେଲେ ଏ ସମାଜର ମଣିଷ ବଞ୍ଚିପାରିବନି କି ଆଉ ରାସ୍ତା ଚାଲିପାରିବନି।
କୌଣସି ଦୁର୍ବୃତ୍ତ ତାଙ୍କୁ ଅପହରଣ କରି ହତ୍ୟା କରି ନଈରେ ଫୋପାଡ଼ି ଦେଇଛି, ବୁଢ଼ା ନଈରେ ଫୋପାଡ଼ି। ଏ ସମ୍ପର୍କରେ ଆମର ମଙ୍ଗଳପୁର ଥାନା କେସ୍ ନମ୍ବର 187/17, ଦଫା 364, 302, 201, 34 IPC ରୁଜୁ କରାଯାଇଛି। ଯାହା ତାଙ୍କର ବ୍ୟକ୍ତିଗତ କାରଣକୁ ନେଇକି ହୋଇଥିବାର ଅନୁମାନ କରାଯାଉଛି ଏବଂ ସେ ବାବଦରେ ଆମର ବିଭିନ୍ନ ଦିଗରୁ ତଦନ୍ତ ବି କରାଯାଉଛି।
ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ଲେଖାପଦର ଗାଁର ଭାସ୍କର ମଲ୍ଲିକକୁ କେହି ଦୁର୍ବୃତ୍ତ ହତ୍ୟା କରିଥିବାର ପରିବାର ଲୋକଙ୍କ ପକ୍ଷରୁ ଅଭିଯୋଗ ହୋଇଥିଲା। ଏମିତି ଘଟଣାକୁ ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ଘଟଣା ପରଦିନ ଖାରିଆଗୁଡ଼ା ଗାଁ ନିକଟରେ କ୍ଷତାକ୍ତ ଅବସ୍ଥାରେ ପଡ଼ିଥିବା ଭାସ୍କରଙ୍କୁ ଗାଁ ଲୋକେ ଦେଖିବାକୁ ପାଇଥିଲେ। ପରବର୍ତ୍ତୀ ସମୟରେ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କର ମୃତ୍ୟୁ ଘଟିଥିଲା। ଏହାକୁ ନେଇ ପୋଲିସ ତନାଘନା ଜାରି ରଖିଥିବା ବେଳେ ଅନ୍ୟପଟେ ପରିବାର ଲୋକେ ଏହାକୁ ଏକ ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି କହୁଛନ୍ତି।
ମେଡ଼ିକାଲ ଧରିକି ଆସ ବାପ କହିବାରୁ ଧରିକି ଆସିଲା ବେଳେ ଗଳା କଟା ହେଇଛି। ଆଉ ସେ ଭାଇ କଥା କହୁଥାନ୍ତି, କହିଲେ ଆଉ ଇଞ୍ଜେକ୍ସନ୍ ସେଇ କ'ଣ ସେଲନ୍ ଫେଲନ୍ ଅକ୍ସିଜେନ୍ ଲଗେଇଲା ପରେ ସେନ୍ସ ଆସିଲା ଟିକେ। ତାପରେ ଭାଇ କହିଲେ, ଡକ୍ଟରକୁ କହିଲେ, ଆଉ ଥାନା ଷ୍ଟାଫ୍କୁ ବି IIC ସାର୍ଙ୍କୁ କହିଲେ ଆମର ମୋହନାର। ଆଉ ମୋତେ ମଦ ପିଆଇ ଦେଲେ, ଏସିଡ଼୍ ପକେଇଦେଲା ରାଜେନ୍ଦ୍ର ନାୟକ 10ଟା ରାତିରେ। ତାପରେ ମୋର ଗଳା କାଟିଲେ। ତାପରେ ମୁଁ ଆଉ କିଛି ଜାଣିପାରିଲିନି କହିଲେ।
ବାପାକୁ କିଏ ମାରି ଦେଇଛି। ନା, ବାପା ଜଣଙ୍କ ସହିତ ସେ ଖାରିଗୁଡ଼ାର ରାଜେନ୍ଦ୍ର ବୋଲି ଗୋଟେ ଲୋକ, ତାଙ୍କ ସହିତ ଆଗ ଯାଇଥିଲେ। ସେ ଆଗ କ'ଣ କରିଥିବ ଆମ ବାପାକୁ। ହଁ, ଥାନାରେ ଲେଖି ଦିଆହେଇଛି।
ସମ୍ପତ୍ତି ଭାଗବଣ୍ଟାକୁ ନେଇ ଉଦୟ ନାହକଙ୍କ ଦୁଇ ପୁଅ ସାଧୁ ନାହକ ଏବଂ ଶିବ ନାହକଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା ଏବଂ ପରିବାର ଲୋକଙ୍କ ହସ୍ତକ୍ଷେପ ଫଳରେ ଘଟଣାର ସମାଧାନ ମଧ୍ୟ ହୋଇଥିଲା। କିନ୍ତୁ ସାନ ପୁଅ ଶିବର କମି ନଥିଲା ରାଗ, ସେ ନିଜ ଉପରୁ ନିୟନ୍ତ୍ରଣ ହରାଇ ବସିଥିଲା। ଘଟଣା ଦିନ ବିଳମ୍ବିତ ରାତିରେ ବଡ଼ ଭାଇ ସାଧୁ ନାୟକକୁ ଏକ ଶାବଳରେ ମୁଣ୍ଡକୁ ପିଟି ଦେଇ ସାନ ଭାଇ ଫେରାର ହୋଇଯାଇଥିଲା। ଆଉ ହସ୍ପିଟାଲ ନେବା ବାଟରେ ମୃତ୍ୟୁ ହୋଇଥିଲା ସାଧୁର। ପରବର୍ତ୍ତୀ ସମୟରେ ବିଭିନ୍ନ ସ୍ଥାନରେ ଚଢ଼ଉ କରି ଅଭିଯୁକ୍ତ ସାନ ଭାଇ ଶିବକୁ ଗିରଫ କରିଥିଲା ପୋଲିସ।
ଅପରାଧ ଆଉ ଅପରାଧୀଙ୍କ କାର୍ଯ୍ୟକଳାପ ଯୋଗୁଁ ଏ ସମାଜରେ ଘଟିଥାଏ ଅନେକ ଲୋମହର୍ଷଣକାରୀ ଘଟଣା। ଅପରାଧକୁ ରୋକିବା ପାଇଁ ଆଇନର ରହିଛି ଲମ୍ବା ହାତ, ରହିଛି ଦଣ୍ଡବିଧାନ। ତଥାପି କାହିଁକି କମୁନାହିଁ ଅପରାଧ? ଏଥିପାଇଁ ଆମେ କାହାକୁ କରିବା ଦାୟୀ? ବଦଳୁଥିବା ସମାଜର ଚାଲିଚଳଣି, ମାନସିକତା ନା ସାମାଜିକ ସଚେତନତା? ଏ ପ୍ରଶ୍ନ ସହିତ ଅପରାଧ ଡାଏରୀକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଉ ଏକ ନୂଆ ଏପିସୋଡରେ। ବିଦାୟ ଦିଅନ୍ତୁ, ନମସ୍କାର।